ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ପରିବାର ଓ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସନ୍ତୋଷଜନକ ତଥ୍ୟ ଦେଇପାରୁନାହାନ୍ତି ପରିବାର ଲୋକେ। ବିଚାରାଧୀନ କଏଦୀଙ୍କ ଫୁଲବାଣୀ କାରାଗାରରେ ମୃତ୍ୟୁକୁ ନେଇ ଉଭୟ ପରିବାର ଓ ପୋଲିସ ନିଜ ନିଜର ପକ୍ଷ ରଖି ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ, ପରିବାର ପକ୍ଷରୁ ଗତକାଲି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସଙ୍କ ପ୍ରତି ଲଗାଇଥିବା ଅଭିଯୋଗ, ଯାହାକି ପୋଲିସ ମୃତକଙ୍କ ପରିବାରକୁ ମାଡ଼ ମାରି ମାରିଦେଇଥିବା, ଏହାକୁ ନେଇ 25 ଲକ୍ଷ ଟଙ୍କା ଯାଚୁଥିବା ଏବଂ ସିଜ୍ ହୋଇଥିବା ବ୍ୟାଗରୁ ଧଳା ରଙ୍ଗର ଚରସ କିମ୍ବା ହିରୋଇନ୍ 800 ଗ୍ରାମର ଥିବା ଦେଖିବାକୁ ମିଳୁଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। କିନ୍ତୁ ଏଥିରେ କୌଣସି ସନ୍ତୁଷ୍ଟଜନକ ତଥ୍ୟ ମିଳିନଥିଲା। ଅପରପକ୍ଷରେ ଏହାକୁ ଖଣ୍ଡନ କରି ଆଜି ଫୁଲବାଣୀ ଆଦର୍ଶ ଟାଉନ ଥାନାଠାରେ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରି ପରିବାର ପକ୍ଷରୁ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ ନିଜ କଳ୍ପିତ ଘଟଣା, ଏପରି କୌଣସି ଘଟଣା ଘଟିନାହିଁ ଏବଂ ଯଦି ଏହାର ସତ୍ୟାସତ୍ୟ ରହିଛି, ତେବେ ସାମ୍ବାଦିକମାନଙ୍କ ତରଫରୁ ହେଉ ଅବା ପରିବାର ତରଫରୁ ପ୍ରମାଣ ଦେଇପାରିଲେ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଉଚିତ ଦଣ୍ଡ ଦିଆଯିବ, କହିଛନ୍ତି ଫୁଲବାଣୀ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହିରେନ ବେହେରା ଯିଏ ଥିଲେ ଆକ୍ୟୁଜ୍, ତାଙ୍କ ସହିତ ଅଦର ତିନି ଜଣ ମିଶିକିରି ଏଇ କ୍ରାଇମ୍ଟା କରିଥିଲେ। ଆପ୍ରିହେଣ୍ଡ ହେଇଥିଲେ। ତାପରେ ପ୍ରପର୍ ପ୍ରୋସିଡ଼ିଓର ସହିତ, ମେଡ଼ିକାଲ ଏକ୍ଜାମିନେସନ୍ ସହିତ ପ୍ରଡ୍ୟୁସ୍ କରାଯାଇଥିଲା କୋର୍ଟରେ। ତାପରେ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ। ତାପରେ ତାଙ୍କର ସଡନଲି ସେ କୋଲାପ୍ସ ହେଇଗଲା ପରେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ ବାଇ ଦ ଜେଲ୍ ଅଥରିଟିଜ୍। 15 ତାରିଖ ଦିନ ସକାଳେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାପରେ ସେ କ୍ଲିନିକାଲି ଡେଡ୍ ଡିକ୍ଲେୟାର କରାଗଲା 10:40 AM ଆରାଉଣ୍ଡରେ। ତ ଏଥିରେ ତାଙ୍କର ଯେଉଁ ଅଭିଯୋଗ ରହୁଛି, ସେମିତି ଏସବୁ ଏଥିରେ କିଛି ବି ସତ୍ୟତା ନାହିଁ। ଆମେ ଯାହା ବି ଆମର ସିଜ୍ ହେଇଥିଲା, ଯାହା ବି ସେମାନେ ନେଇଯାଇଥିଲେ ଛଡ଼େଇକିରି ରାତି 3:30 ବେଳେ ଗାନ୍ଧୀ ଚକ ପାଖରେ, ସେଇଟା ଆମେ ରିକଭରି କରିଥିଲୁ। ସେ ରିକଭରି ଟାଇମ୍ରେ ସେଇଟା ଆମର ପ୍ରପରଲି ଅଡ଼ିଓ ଆଉ ଭିଡ଼ିଓଗ୍ରାଫି ହେଇଛି ସେ ରିକଭରି ଟାଇମ୍ରେ। ତ ଯଦି ତାଙ୍କ ପାଖରେ ସେମିତି କିଛି ମିଳିଥାନ୍ତା, ତ ସେଇଟା ସମସ୍ତେ ସେଇଟା ଭିଡ଼ିଓରେ ବି ଆସିଥାନ୍ତା ବା ତାଙ୍କ ପାଖରେ ବି ସେମାନେ ବି କୋଶ୍ଚିନ୍ କରିଥାନ୍ତେ। ବା ସେମିତି କିଛି ବି ନାହିଁ, ସେଥିପାଇଁ ତାର ସତ୍ୟତା ନାହିଁ। ଯଦି ତାଙ୍କ ପାଖରେ ସାର୍ ଏସ୍ ପି କନ୍ଧମାଳ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ରହିଥିଲା, ଯଦି ଆପଣମାନଙ୍କ ସହାୟତାରେ ଯଦି ସେ କିଛି ତାଙ୍କ ପାଖରେ ଅଛି, ପ୍ରଡ୍ୟୁସ୍ କଲେ ଆକ୍ସନ୍ ନିଆଯିବ, କଠୋରରୁ କଠୋର ଆକ୍ସନ୍ ନିଆଯିବ। ଆଉ ରହିଲା କି ସେ ଯେଉଁ ଆଲିଗେସନ୍ କରୁଛନ୍ତି ରିଗାର୍ଡ଼ିଂ ଦ ମନି ଉପରେ, ସେଥିରେ ବି କିଛି ବି ସତ୍ୟତା ନାହିଁ। ସେଥିରେ ବି ସାର୍ ଚାହୁଁଛନ୍ତି, ଏସ୍ ପି କନ୍ଧମାଳ ସାର୍ ଚାହୁଁଛନ୍ତି କି ଯଦି କିଛି ଅଛି ଆପଣଙ୍କ ପାଖରେ, ସେଇଟା ପ୍ରଡ୍ୟୁସ୍ କରନ୍ତୁ, ସୋ that କି ନେସେସରି ଆକ୍ସନ୍ ଯେଉଁଟା ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍, ସେଇଟା ନିଆଯିବ ବୋଲି। କିନ୍ତୁ ଆଜ୍ ପର୍ ମୋ ନଲେଜରେ ବା ଆଇଆଇସିଙ୍କ ନଲେଜରେ ସେମିତି କିଛି ବି ନାହିଁ। କାରଣ ସେଦିନ ଇନସିଡେଣ୍ଟରେ 15 ତାରିଖ ଦିନ ମୋର୍ ଦେନ୍ 50 ଟୁ 100 ତାଙ୍କ ଏରିଆର ଲୋକ ସେମାନେ ମେଡ଼ିକାଲରେ ପ୍ରେଜେଣ୍ଟ ଥିଲେ, ଇନକ୍ୱେଷ୍ଟ ବେଳେ ପ୍ରେଜେଣ୍ଟ ଥିଲେ। ତାପରେ ଏ ଇନସିଡେଣ୍ଟ ପରେ ସେ ମିଟ୍ କରିଥିଲେ ଏସ୍ ପି କନ୍ଧମାଳ ସାର୍ଙ୍କୁ। ସେ ଯେଉଁ କହିଥିଲେ, ତା ଉପରେ ସାର୍ ଗୋଟେ ଟିମ୍ ବନେଇଥିଲେ। ସେଥିରେ ହେଡ଼୍ କରୁଛନ୍ତି ଆଡ଼ିସନାଲ୍ ଏସ୍ ପି ର୍ୟାଙ୍କର ଜଣେ ଅଫିସର, ସେଇଟାକୁ ଇନକ୍ୱାରି କରୁଛନ୍ତି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କି as per the NHRC guideline, ସେଥିରେ ପିଏମ୍ ହେଇଛି, ସେଥିରେ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ରହିଛନ୍ତି, ସେଥିରେ ଆମର ଅଡ଼ିଓ ଭିଡ଼ିଓଗ୍ରାଫି ହେଇଛି ପିଏମ୍ ଆଉ ଇନକ୍ୱେଷ୍ଟ ଟାଇମ୍ରେ, ଆଉ ଇନକ୍ୱେଷ୍ଟ ବି ହେଇଛି। ଆଉ ଇନକ୍ୱେଷ୍ଟ ଟାଇମ୍ରେ ତାଙ୍କର ହୋଲ୍ ଫ୍ୟାମିଲି ଥିଲା। ସେମିତି କିଛି ବି ଆପଣମାନଙ୍କ ପାଖରେ ବି ସେ ଭିଡ଼ିଓ ଯେଉଁ ପହଞ୍ଚିଛି, ସେ ଆପଣମାନଙ୍କ ବି ଦେଖିପାରିବେ। ସେ ଭିଡ଼ିଓରେ ସେମିତି କିଛି ବି ଇଞ୍ଜୁରି ମାର୍କ ସେମିତି କିଛି ବି ନାହିଁ। ଏଇଟା ପ୍ରପରଲି ଗୋଟେ ପିଓରଲି ମେଡ଼ିକାଲ ଟର୍ମିନୋଲୋଜିରେ ଗୋଟେ କନସେପ୍ଟ ଅଫ୍ ଏପିଲେପ୍ସି ଯେଉଁ କହନ୍ତି, ସେଇ ଇଏରେ ନେଇକରି ଏଇଟା ତାଙ୍କ ବଡି ସିଜର ହେଇଥିଲା। ତାଙ୍କର ଆକ୍ଚୁଆଲି ସିଏ ଘରୁ ଯେତେବେଳେ ଫେରୁଥିଲେ, ଭୁବନେଶ୍ୱର ବସ୍ରୁ ଆସିକି ଓହ୍ଲେଇଲେ ସେ ଯେତେବେଳେ 3:30 AM ସକାଳ ବେଳା, ପାହାନ୍ତା ବେଳା, ଯେହେତୁ ଲୋକଙ୍କର ସେଇଠି ଫୁଟଫଲ୍ ସେଇ ଟାଇମ୍ରେ କମ୍ ଥାଏ, ସେ ସେଇଠି ଓହ୍ଲେଇକିରି ଆମର ଅଫିସ୍ ଯାଉ ଆସୁଥିଲେ, ତାଙ୍କ କ୍ୱାର୍ଟରକୁ ଆସୁଥିଲେ। ସେଇ ଟାଇମ୍ରେ ମାନେ ତାଙ୍କଠୁ ଛଡ଼ାଛଡ଼ି କରିଥିଲେ, ଗୋଟେ ଛୁରୀ ସାହାଯ୍ୟରେ ତାଙ୍କୁ ଛୁରୀ ଦେଖେଇଥିଲେ, ତାଙ୍କୁ ମରାମରି ବି କରିଛନ୍ତି। ତାଙ୍କର ବି ସେ ଯେ କମ୍ପ୍ଲେନାଣ୍ଟ, ତାଙ୍କର ବି ଆମେ ମେଡ଼ିକାଲ କରିଛୁ। ସୋ ଏଥିରେ ତାଙ୍କର ବ୍ୟାଗ୍ ଗୋଟେ ଛଡ଼େଇ ଦେଇଥିଲେ। ବ୍ୟାଗ୍ ଭିତରେ ତାଙ୍କର ପଇସା ଥିଲା ଆଉ important belongings like bank passbook ଥିଲା, ତାଙ୍କର କ୍ୟାଣ୍ଟିନ୍ କାର୍ଡ଼ ଥିଲା, ତାଙ୍କର ପ୍ୟାନ୍ କାର୍ଡ଼ ଥିଲା, ତାଙ୍କର ID, voter ID card ବି ଥିଲା, ଆଉ other belonging, these are the important things ସେ ଭିତରେ ଥିଲା। ତ ସେସବୁ ବି ଆମେ ରିକଭରି କରୁଛୁ। କମ୍ପ୍ଲେନାଣ୍ଟ ଆଇଡେଣ୍ଟିଟି ଆମେ ରଖିବୁ, ଏଇଟା ଯେହେତୁ ଇନକ୍ୱାରି ଅଛି, ଆମେ ରଖିବୁ। ଅଛି କମ୍ପ୍ଲେନାଣ୍ଟ ଦେଇଥିଲେ ଯେଉଁ ରିପୋର୍ଟଟା, ରିପୋର୍ଟ ମୋ ପାଖରେ ଅଛି। କମ୍ପ୍ଲେନାଣ୍ଟ ଯେମିତି ରିପୋର୍ଟ ଦେଲେ, ତାଙ୍କୁ ଆମେ ଦେଖେଇଲୁ, ଏମଓ କ୍ରିମିନାଲ୍ସଙ୍କର ଡାଟାବେସ୍ ତ ଦେଖେଇଲୁ, ସେ ଚିହ୍ନି ପାରିଲେ ସେ ଇଏ। ତ ସବୁ ପ୍ରୋସିଡ଼ିଓର ଫର୍ମାଲିଟି ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଆମେ ତାଙ୍କୁ 13 ତାରିଖ ଦିନ ସକାଳ 3:30ରେ କ୍ରାଇମ୍ ହେଇଥିଲା। ତ ଆମେ 13 ତାରିଖ ଦିନ ଯେତେବେଳେ ଆପ୍ରିହେଣ୍ଡ କଲୁ, ସନ୍ଧ୍ୟାବେଳେ ତାଙ୍କ ମା ଆସିଥିଲେ। 14 ତାରିଖ ସକାଳେ ତାଙ୍କ ମା ଆସିଥିଲେ।
ତାପରେ ତାଙ୍କର କୋର୍ଟକୁ ଗଲାବେଳକୁ ଯେତେବେଳେ ପ୍ରଡ୍ୟୁସ୍ କଲୁ ହନରେବୁଲ୍ କୋର୍ଟ ଆଗରେ, ତ ସେତେବେଳେ ବି ତାଙ୍କର ମା ସେଠି ଥିଲେ। ସେଠାରେ ଖାଇବା ଖାଇଛନ୍ତି, ତାଙ୍କ ଭିଡ଼ିଓ ଭିଡ଼ିଓ ସବୁ ଅଛି। ସବୁ ଏସବୁର ଇନସିଡେଣ୍ଟରେ ତାଙ୍କ ମାଆଙ୍କର କିଛି ବି ଆଲିଗେସନ୍ ସେ ଟାଇମ୍ରେ କିଛି ବି ନଥିଲା, କାରଣ ସେ କମ୍ପ୍ଲିଟଲି ଭଲ ଥିଲା। ଯେହେତୁ ଆମେ ତାକୁ ଜାଣିଥିଲୁ ସେ ପିଲାଟାକୁ, ଯେହେତୁ ଲୋକାଲ ପିଲା, ତ ଆମେ ସେଥିରେ ମାନେ ତାକୁ ୱେଲ୍ ଟ୍ରିଟମେଣ୍ଟ, ଯେମିତି treatment as per the law ଯେମିତି ହୁଏ, ସେମିତି ହିଁ ଆରାମସେ ତାକୁ ଖାନା ଦିଆହେଇଥିଲା, ତାକୁ ପଠା ହେଇଥିଲା, କାହିଁ କରୁଛୁ ଏସବୁ କାମ ଏସବୁ। ଇଭେନ୍ ସେ ତା ମାଆକୁ ବି କହିଥିଲା କି ମୋତେ ମା ଜଲ୍ଦି ଜେଲରେ, ଇଭେନ୍ ସେଇଟା ବି ଶୁଣିଛନ୍ତି, ବହୁତ ଅଛି ଆମ ପାଖରେ, ଯେ ମୋତେ ଛାଡ଼ିଦିଅ, ମୋତେ ବେଲ୍ କରିଦିଅ। ତା ମା ନିଜେ କହିଲେ କି ଏଇ ମେରୁଦଣ୍ଡ ମେରୁ ଯେଉଁ ପୂଜା ଚାଲିଛି, ଏଇଟା ସରୁ, ମୁଁ ତୋତେ ବେଲ୍ କରିଦେବି ବୋଲି। ସେଇଟା ଆକ୍ଚୁଆଲି ଯେଉଁ ଆସୁଛି ଫିଲ୍ମରେ, ଏଇଟା କୋଲାପ୍ସ, ସେଇଟା ଏପିସୋଡ୍ସ ଅଫ୍ ସିଜର ଯେଉଁଟା ଲେଖିଛନ୍ତି, ସେଇଟା ଯେଉଁଟା ବି ଆମେ ପ୍ରିଲିମିନାରୀ କଥା ହେଉଥିଲୁ, ଡିସ୍କସ୍ କରୁଥିଲୁ, ଏଇଟା ତ କନସର୍ଣ୍ଣ ଇନକ୍ୱାରି ବେଳେ ଏଇଟା ପ୍ରଡ୍ୟୁସ୍ କରାଯିବ। ପ୍ଲସ୍ ଏଇଟା ଟ୍ୟାଗଲାଇନ୍ ମାନେ ରହିବ କେସ୍ରେ ବି, ତା ଉପରେ ନେଇ UD case ଯେଉଁ ରେଜିଷ୍ଟର ହେଇଛି, ସେଥିରେ ବି ରହିବ ଏଇଟା। ତ ସେଥିରେ ସେଇଟା ରହିଛି କି ହାଇଲି ହାଇପର ଆକ୍ଟିଭ୍ ହେଇଗଲା body because of the drug addict ବୋଲି ଥିଲା ଗୋଟେ କନସେପ୍ଟରେ। ତ ଏଇଟା ଡିସ୍କସନ୍ ଇଏରେ ହେଇକିରି ଏଇଟା ଏମିତି ହେଇଛି। ତାଙ୍କର BP pulse କମିଗଲା, ସୁଗାର ଲେସ୍ ଦ୍ୟାନ୍ 20 ହେଇଗଲା, ସବୁ ମେନସନ୍ ହେଇଛି। ସେଇଟା ଆମେ ଆଟାଚ୍ କରାଯିବ ଇନକ୍ୱାରି ଟାଇମ୍ରେ ଆଉ ପ୍ଲସ୍ UD document. ସେଇ ଉପରେ ଯେଉଁ କହିଥିଲେ, ଯେଉଁଟା SP ସାର୍ଙ୍କୁ ଦେଖା ହେଇକିରି ସେଦିନ ହିଁ 15 ତାରିଖ ଦିନ ଦିନ 2ଟାରୁ 3ଟାରେ ଯେଉଁ ଦେଖା ହେଇଥିଲେ, ତାରି ଉପରେ ନେଇକିରି ଯେଉଁ ଇନକ୍ୱାରି ଅଛି, ତାଙ୍କୁ ହେଡ଼୍ କରୁଛନ୍ତି ଗୋଟେ ଆଡ଼ିସନାଲ୍ SP rank officer. କୌଣସି ସତ୍ୟତା ନାହିଁ। ତ ଆପଣମାନଙ୍କ ସହାୟତାରେ ଯଦି କିଛି ଆପଣ ମିଳିଲା, ସେ ଉପରେ ସାର୍ଙ୍କର, SP Kandhamal ସାର୍ଙ୍କର ରହିଛି କି ଯଦି ଆପଣ ପ୍ରଡ୍ୟୁସ୍ କରିବେ, ନେସେସରି ଆକ୍ସନ୍, ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ। ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରୁଛୁ, ବାଇକ୍ ପେଟ୍ରୋଲିଂ ହେଉଛି, ନାଇଟ୍ ପେଟ୍ରୋଲିଂ ହେଉଛି। ଇଭେନ୍ ନାଇଟ୍ ଟାଇମ୍ରେ ଗୋଟେ ସିନିୟର ଅଫିସର ର୍ୟାଙ୍କର, ତାଙ୍କର ବି ପେଟ୍ରୋଲିଂ ରହୁଛି। ସବୁ ରହିଲା ପରେ ସେମାନେ ମୁଭମେଣ୍ଟକୁ ଚେକ୍ କରୁଛନ୍ତି। ସ୍ପେସିଫିକାଲି ଯେଉଁ MO ଅଛନ୍ତି, ସ୍ପେସିଫିକାଲି ଚେକ୍ କରିକିରି ଏସବୁ କ୍ରାଇମ୍ ଯେତେବେଳେ ଆମ ପ୍ରେଜେଣ୍ଟ ଅଦର ଏରିଆରେ ରହୁଛି, ସେଇ ଟାଇମ୍ରେ ସେ କମିଟ୍ କରୁଛନ୍ତି କ୍ରାଇମ୍ଟା। ନାଇଁ, ଯେଉଁଟା ଅଛି ସେଇଟା ନାଇଁ, ଯେଉଁଟା ଅଛି ଅଲରେଡ଼ି ବସ୍ ଷ୍ଟାଣ୍ଡ ଭିତରେ, ସେଇଟା ଚାଲିଛି। ତା ସହିତ ମାନେ ଯେଉଁ ଅଛନ୍ତି ତା ସହିତ ଚାଲିଛି, କିନ୍ତୁ ସେଇଟା ଆଉଥରେ ରିଭାଇଭ୍ ହେବ କମ୍ପ୍ଲିଟଲି ଏଇ ଇନସିଡେଣ୍ଟ ପରେ।